କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଉପରେ ନିର୍ଭରଶୀଳ କେନ୍ଦୁଝର, ଯାଜପୁର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର ହଜାର ହଜାର ଲୋକ। ହେଲେ ଦୁଃଖର ବିଷୟ, ଏହି ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କୁ ମିଳୁନି ସଠିକ୍ ସେବା। ପର୍ଯ୍ୟାପ୍ତ ବେଡ୍ ନଥିବାରୁ ଗରମ ଓ ଗୁଳୁଗୁଳିରେ ସିଝୁଛନ୍ତି ରୋଗୀ। ପୁଣି ଓପିଡିରେ ଡାକ୍ତରଙ୍କୁ ଦେଖାଇବାକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। କହିବାକୁ ଗଲେ ହସ୍ପିଟାଲରେ ନାହିଁ ମୌଳିକ ସୁବିଧା। ଫଳରେ ଅବ୍ୟବସ୍ଥା ଘେରାରେ ଚାଲିଛି ରୋଗୀ ସେବା।
ସାର୍, କାଲିଠୁ ଆଇଲୁନୁ, ତାଙ୍କୁ ସାପ କାମୁଡ଼ିଛି। କାଲିଠୁ ବେଡ଼ ଆମେ ପାଇନୁ, ଆମେ ତଳେ ଶୋଇଛୁ ସବୁ, ଆଉ ଫାଙ୍କା ନାହିଁ।
ଆଉ ଗୋଡ଼ ହାତଟା ବୁଲେଇ ହେଉଛି, ମୁଣ୍ଡ କାନ ବୁଲଉଛି, ଖାଲି ଧଉଁସି ହେଉଛି ସାର୍। ନାହିଁ, ମିଳିଲାନି, ତଳେ ଶୋଇଛି ଆଉ ବୁଲେଇ ହେଉଛି, ପାଇନି ନାହିଁ ସାର୍, ତଳେ ଶୋଇଛି ଆଉ।
ଆନନ୍ଦପୁର ମେଡ଼ିକାଲ ଉପରେ ଚାରୋଟି ଜିଲ୍ଲାର ଲୋକ ବହୁତ ନିର୍ଭର କରୁଛନ୍ତି। ଏଠି ରୋଗୀ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଚାଲିଛି। ଲୋକମାନେ କିନ୍ତୁ ଏଠି ବେଡ଼୍ ପାଉନାହାନ୍ତି ଶୋଇବା ପାଇଁ। ବାହାରେ ଗଛ ମୂଳେ ଆପଣ ବି ଦେଖିପାରୁଥିବେ, ଲୋକମାନେ ବି ବାହାରେ ବୁଲାବୁଲି କରୁଛନ୍ତି, ବସିବା ପାଇଁ ଜାଗା ରହୁନି। କିନ୍ତୁ ଆମର ପଛପଟେ, ମେଡ଼ିକାଲ ପଛପଟରେ ଗୋଟେ 19 କୋଟି ଟଙ୍କାର ଅନୁଦାନ ସରକାରଙ୍କ ସମୟରେ ଆସିଥିଲା। ସେଇଟା ବୋଧେ ସରିଗଲାଣି, କିନ୍ତୁ କାର୍ଯ୍ୟକ୍ଷମ ହେଇପାରୁନାହିଁ।
ଅନ୍ୟପଟେ କୋଭିଡ ପୂର୍ବରୁ 19 କୋଟି ବ୍ୟୟ ବରାଦରେ ଆରମ୍ଭ ହୋଇଥିବା ନୂତନ ମେଡିକାଲର ନିର୍ମାଣ କାର୍ଯ୍ୟ ଆଜି ଯାଏଁ ଶେଷ ହେବାର ନାଁ ଧରୁନି। ଏଥିରେ ଲଗାଯାଇଥିବା ଏସି ଓ ଲିଫ୍ଟ ସମେତ ଅନେକ ବୈଦ୍ୟୁତିକ ସାମଗ୍ରୀର ଗ୍ୟାରେଣ୍ଟି ଶେଷ ହେବାକୁ ବସିଲାଣି। ସେପଟେ ନୂତନ କୋଠାରେ ଅଳ୍ପ କିଛି କାମ ବାକି ରହିଯାଇଥିବାରୁ ତାହା ମେଡିକାଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର ହୋଇପାରିନାହିଁ। ତେଣୁ ଏହାର ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ନୂତନ ବ୍ୟୟବରାଦ କରିବାକୁ ଡିପାର୍ଟମେଣ୍ଟକୁ ଉପଖଣ୍ଡ ମେଡିକାଲ ଅଫିସର ଚିଠି କରିଥିବା ପ୍ରକାଶ କରିଛନ୍ତି।
ଯଦି ବେଡ୍ ସଂଖ୍ୟା ବଢ଼ାଯାଇପାରନ୍ତା, ଇକ୍ୱିପମେଣ୍ଟ ବଢ଼ାଯାଇପାରନ୍ତା, ଯେଉଁ ବିଲ୍ଡିଂଟି ହେଇଛି, ଯେଉଁଥିରେ 19 କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ ହେଇଛି, ସେଥିରେ ଯଦି ନୂଆ କିଛି ବ୍ୟବସ୍ଥା ଆନୁଷଙ୍ଗିକ ଭାବରେ ଯାହା ଖର୍ଚ୍ଚ ହୁଅନ୍ତା, ଯଦି ସରକାର କରନ୍ତେ, ତାହେଲେ ନିଶ୍ଚିତ ଭାବରେ ରୋଗୀମାନେ ଯେଉଁମାନେ ବାରଣ୍ଡାରେ ଗଡ଼ୁଛନ୍ତି, ଅପରିଷ୍କାର ପରିବେଶ ଭିତରେ ନିଜର ରୋଗ ସମସ୍ୟାକୁ ଦେଖାଉଛନ୍ତି, ସେମାନଙ୍କୁ ସେଥିରୁ କିଛି ମୁକ୍ତି ମିଳିପାରନ୍ତା।
ବିଲ୍ଡିଂର କିଛି ରିନୋଭେସନ୍ ୱାର୍କ ପେଣ୍ଡିଂ ଅଛି, ଆପ୍ରୋଚ୍ ରୋଡ୍ ଫୋଡ୍ସ ବାକି ଅଛି, ଆଉ କିଛି ଲ୍ୟାଣ୍ଡ ଫିଲିଂ ଅଛି। ସେସବୁ କାମ ପେଣ୍ଡିଂ ହେଇକି ପଡ଼ିଛି। ସେଥିପାଇଁ ଆମେ ନା ବିଲ୍ଡିଂ ଅକୁପାଏ କରିପାରୁଛୁ, ନା ଲୋକଙ୍କୁ ଆକୋମୋଡେଟ୍ କରିବାକୁ ସ୍ପେସ୍ ପାଉଛୁ।
ପ୍ରତ୍ୟେକ ରୋଗୀଙ୍କ କଷ୍ଟକୁ ନଜରରେ ରଖି ତୁରନ୍ତ ନୂତନ ଗୃହର କାର୍ଯ୍ୟ ଶେଷ କରି ଏହାକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରାଇପାରିଲେ ତିନି ଜିଲ୍ଲାର ହଜାର ହଜାର ଲୋକେ ଉପକୃତ ହୋଇପାରିବେ। କେନ୍ଦୁଝର ଆନନ୍ଦପୁର ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।